ହାଏ ଏଭ୍ରିୱାନ୍, ନମସ୍କାର। ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ଗୋଆ ଯାଇଥିଲି ୟାର ପ୍ରିଭିୟସ୍ ବ୍ଲଗ୍ରେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବେ, ଚେକ୍ କରିପାରିବେ। ଅଛି, ଅଲରେଡ଼ି ବ୍ଲଗ୍ ଅପଲୋଡ଼ ଅଛି, ଯାଇକି ସେଇଠୁ ଚେକ୍ କରିପାରିବେ ଲିଙ୍କରୁ ଯାଇକି। ତ ଯେମିତିକି ଦେଖିଥିଲେ କି ମୁଁ ଗୋଆ ଯାଇଥିଲି ୟାର ପ୍ରିଭିୟସ୍ ବ୍ଲଗ୍ରେ, ତ ଏଇଟା ହେଉଛି ତା'ର ନେକ୍ସଟ ବ୍ଲଗ୍ଟା, ସେଇ ଦିନର ହିଁ ସନ୍ଧ୍ୟାରେ। ଆମେ ତ ସେଦିନ ଯାଇକି ପହଞ୍ଚିଥିଲୁ, ଅଲମୋଷ୍ଟ 2ଟା ପାଖାପାଖି ହେଇଥିଲା। ତ ଆମେ ସେଦିନ ଲଞ୍ଚ ବଗେରା କରିକି, ଟିକେ ରେଷ୍ଟ କରିକି ଇଭିନିଂରେ ବାହାରିଥିଲୁ ବିଚ୍ ଆଡ଼େ। ଆକ୍ଚୁଆଲି ଯିବାକୁ ଇଚ୍ଛା ନଥିଲା ବିଲକୁଲ ବି ମୋତେ ସେଦିନ, କାହିଁକିନା ମୋତେ ପତା ନାହିଁ କ'ଣ ହେଲା, ଅଚାନକ ମୋତେ ଦେହଟା ଭଲ ଲାଗିଲାନି, କେମିତି ଗୋଟେ ଜ୍ୱର ଜ୍ୱର ଟାଇପ୍ର ଲାଗୁଥିଲା। ବଟ୍ ଯେହେତୁ ଆମେ ଆସିଛୁ ହିଁ ଅଲମୋଷ୍ଟ 2 ଦିନ ପାଇଁ ହିଁ ଆସିଛୁ, ତ ରୁମ୍ରେ ରହିକି କ'ଣ କରିବା? ତ ହଜବେଣ୍ଡ କହିଲେ, ଚାଲ, 2 ଦିନ ପାଇଁ ହିଁ ତ ଆସିଛନ୍ତି, ଆଉ ଟିକେ ବୁଲାବୁଲି କରିକି ହିଁ ଆସିଯିବା, କୁଆଡ଼େ ବି ନାହିଁ ତ ଖାଲି ବିଚ୍ ଆଡ଼େ ଯିବା। ତ ସେଦିନ ସନ୍ଧ୍ୟାରେ ହିଁ ଆମେ ଟିକେ ରେଡ଼ି ହେଇକି ବାହାରି ଯାଇଥିଲୁ ବିଚ୍ ଆଡ଼େ ଯିବା ପାଇଁ। ଏଇଟା ହେଉଛି ହୋଟେଲର ଫ୍ରଣ୍ଟଟା ତା'ର, ଯେଉଁ ହୋଟେଲରେ ଆମେ ଷ୍ଟେ କରିଛନ୍ତି ନା, ଏଇଟା ହେଉଛି ତା'ର ହୋଟେଲ ପୁରା ଫ୍ରଣ୍ଟଟା। ଆଉ ଏଇ ହୋଟେଲ ଯେଉଁ ହଜବେଣ୍ଡ ଯାଉଛନ୍ତି, ଦେଖୁଛନ୍ତି ନା, ସେଇ ଲାଇନ୍ଟା ହିଁ ସେ ତା'ର ରାଇଟ୍ ସାଇଡ଼୍କୁ ହିଁ ମେନ୍ ମାର୍କେଟଟା, ପୁରା ମେନ୍ ମାର୍କେଟ ଉପରେ ହିଁ ହୋଟେଲଟା ଅଛି। ହୋଟେଲର ଫ୍ରଣ୍ଟର ଏଇଟା, ସାଇଡ଼୍ରେ ସବୁ ଗାଡ଼ି ଫାଡ଼ି ଅଛି। ତ ଆମେ ଯାଉଥିଲୁ ଆଉ ହଜବେଣ୍ଡ କହିଲେ କି ଆଉ ତୁମେ ସୁଜ୍ଟା ଚେଞ୍ଜ କରିଦିଅ, ଯେହେତୁ ବିଚ୍ ଆଡ଼େ ଯାଉଛନ୍ତି ନା, ଓଦା ହେଇଯିବ କି କରିବ, ପାଣି ବାଣି ଟିକେ ପାଣି ବାଣି ଯିବ ହେଲେ ଓଦା ହେଇଯିବ, ତ ଚେଞ୍ଜ କରିବ ହେଲେ କରିଦିଅ। ଆକ୍ଚୁଆଲି ସେମିତି କହିବାକୁ ଗଲେ ଓଦା ହେବାର କିଛି ପ୍ଲାନ୍ ହିଁ ନଥିଲା, ବଟ୍ ଯେହେତୁ ବିଚ୍ ସାଇଡ଼୍ ଯାଉଛନ୍ତି, ବାଲି ବି ବହୁତ ସାରା ଅଛି ପଡ଼ିଛି, ଆଉ ପାଣି ବାଣି ବି ତ ଟିକେ ଚେଞ୍ଜ କରିଦେବାଟା ଭଲ, କମ୍ଫର୍ଟେବଲ୍ ବି ଲାଗିବ, ଭଲ ବି ଲାଗିବ। ତ ଯାଇକି ପୁଣି ଗାଡ଼ିରୁ ସେଇଟାକୁ ରଖିକି, ସ୍ଲିପର୍ଟାକୁ ବାହାର କରିକି, ଚେଞ୍ଜ କରିକି ପିନ୍ଧିକି ପଳେଇ ଆସିଲୁ। ଏଇଟା ହେଉଛି ତା'ର ମେନ୍ ମାର୍କେଟଟା ହୋଟେଲର। ସେଇ ଯେଉଁ ରୋଡ଼ଟା ଦେଖିଲେ ନା, ସେ ରୋଡ଼ର ଏଇଟା ହେଉଛି ମେନ୍ ମାର୍କେଟଟା ହୋଟେଲ, ପୁରା ମେନ୍ ମାର୍କେଟ ଉପରେ ହିଁ ହୋଟେଲଟା ଅଛି। ତ ଆମେ ଚାଲିକି ହିଁ ବା ଯାଉଛୁ ବିଚ୍କୁ, କାହିଁକିନା ମେନ୍ ମାର୍କେଟ ଉପରେ ତ ମାର୍କେଟ ଯେତେବେଳେ ବିଚ୍ ସାଇଡ଼୍, ବିଚ୍ ଆଡ଼େ କୁଆଡ଼େ ବି ଯିବା ଯେ ମାନେ ଯିବେ ନା, ଯଦି ମାର୍କେଟ ଉପରେ ଆପଣଙ୍କର ହୋଟେଲ ଅଛି, ତ ଏମିତି ଟିକେ ଚାଲିକି ଯିବାଟା ଭଲ, କାହିଁକିନା ମାର୍କେଟ ବଜାର ବି ଟିକେ ବୁଲିବେ, ବୁଲିପାରିବେ, ଦେଖା ଦେଖି କିଛି ବି ଚାହିଁଲେ କ'ଣ କରିପାରିବେ, ତ ଭଲ ଅଛି। ଆଉ ଆମର ବିଚ୍ ବି ପାଖ ବି ଥିଲା, ମାର୍କେଟ ଉପରେ ହିଁ ପାଖ ବି ଥିଲା, ତ ହୋଟେଲକୁ ବିଚ୍ଟା ପାଖ ଥିଲା, ତ ଆମେ ଚାଲିକି ହିଁ ଯିବା ପ୍ରିଫର୍ କଲୁ। ତ ବାହାରିକି ଆସିଲୁ ବିଚ୍ ଆଡ଼େ। ଏଇଟା ହେଉଛି ସେ ବିଚ୍ଟା, ହୋଟେଲ ପାଖରେ ଯେଉଁ ମେନ୍ ଇଏଟା। ତ ବିଚ୍ରେ ଆସିକି ପହଞ୍ଚିଲୁ ଆଉ ବିଚ୍ର ନଜାରା ହିଁ କିଛି ଏମିତି ହିଁ ଥିଲା, ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି ଅଧିକା? ଅବଭିୟସଲି ଯେଉଁମାନେ ଯାଇଥିବେ ବା ଯାଉଥିବେ ରେଗୁଲାର ବେସିସ୍ରେ, ସେମାନେ ତ ଜାଣି ହିଁ ପାରୁଥିବେ କି ହଁ, ବିଚ୍ର ଇଭିନିଂରେ ହିଁ ଏମିତି କିଛି ତା'ର ଥାଏ। କେବେ କେମିତି ନା ବିଚ୍ର ଗୋଟେ ସାଇଡ଼୍ ଯେଉଁଠି କିଛି ମାନେ ଏତେ ସୋର ସରାବା ନଥିବ, ପୁରା ସାଇଲେଣ୍ଟ ଥିବ, ବହୁତ ହି ଭଲ ଲାଗେ ଖାଲି ଚୁପଚାପ ସାଇଲେଣ୍ଟଲି ବସିବା ପାଇଁ। ଆଉ କେବେ କେମିତି ଟିକେ ଏମିତି ମ୍ୟୁଜିକ୍ସ ବଗେରା, ଲାଇଟ୍ସ, ଡେକୋରେଟ୍, ସଜାବଟ ହିଁ ବହୁତ ଭଲ ଲାଗେ। ଆଉ ଆମେ ତ ଅଲମୋଷ୍ଟ 2 ଦିନ ପାଇଁ ହିଁ ଯାଇଥିଲୁ। ୟାର ଆଗ ମାସରେ ଯେମିତିକି କହିଥିଲି କି ହଁ, ଅଗଷ୍ଟ ମାସରେ ବି ଆମେ ଯାଇଥିଲୁ, ଆଉ ଏଇଟା ନେକ୍ସଟ ପୁଣି ଯାଇଥିଲୁ ଆଉ ଥରେ ବି, ଏବେ ରିସେଣ୍ଟ ଆଉ ଥରେ ବି ଯାଇଥିଲୁ। ତ ବିଚ୍ରେ ହିଁ ଯେତେବେଳେ ଏମିତି ସବୁ ଡେକୋରେଟ୍, ସଜାବଟ ବଗେରା ହେଇଛି ନା, ଆଉ ଲାଇଟ୍ସ, ତା ସହିତ ପୁଣି ଥଣ୍ଡା ପବନକୁ ବିଚ୍ ପାଣି ବାଣି, ତ ଟିକେ ବହୁତ ହି ଭଲ ଲାଗୁଥିଲା। ଯେଉଁ ମାଇଣ୍ଡଟା ଗୋଟେ କେମିତି ଫ୍ରେଶ୍ ଲାଗୁଥିଲା, ଆଉ ବହୁତ ହି ମାନେ ଗୋଟେ ଭଲ ହିଁ ଲାଗୁଥିଲା, ଗୋଟେ ଏନ୍ଜୟ କେମିତି ଲାଗୁଥିଲା, ଗୋଟେ ଭଲ ଲାଗୁଥିଲା। ଆଉ ମ୍ୟୁଜିକ୍ ବଗେରା ବାଜୁଛି ଯେ ଆସୁଛି, ହେଲେ ମୁଁ ସାଉଣ୍ଡ ଦେଇପାରିବିନି, ଯେହେତୁ ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ର ବହୁତ ସାରା ଗାଇଡ଼ଲାଇନ୍ ବଗେରା ଅଛି, ଆଉ ତା'ର କପିରାଇଟ୍ ବଗେରା ସେଗୁଡ଼ା ବି ସବୁ ଆସିଯିବ। ତ ସେଥିପାଇଁ ମୁଁ ତା'ର ମ୍ୟୁଜିକ୍ ବଗେରା ତ ଆଡ଼୍ କରିପାରିନି, ନହେଲେ ବହୁତ ସୁନ୍ଦର, ପୁରା ବହୁତ ଜୋରସେ ମ୍ୟୁଜିକ୍, ମତଲବ ବହୁତ ଅଧିକ ହିଁ ସାଉଣ୍ଡରେ ଥିଲା, ବହୁତ ଭଲ ଥିଲା, ଭଲ ଲାଗୁଥିଲା, ଭାଇବ୍ସଟା ବି ବହୁତ ହି ବଢ଼ିଆ ଲାଗୁଥିଲା, ମଜା ଲାଗୁଥିଲା। ତ ଆମେ ସେଇଠି ମାନେ ଖାସ୍ କରିକି ଏଇ ଲାଇଟିଂର ଡେକୋରେଟ୍ ଯେଉଁ ସଜାବଟଟା ନାହିଁ, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଖାଲି ଇଚ୍ଛା ହେଉଥିଲା ଟିକେ ଆଉ ଟିକେ ଠିଆ ହେଇକି ଦେଖିବି, ଆଉ ଟିକେ ରହିକି ଦେଖିବି ଏମିତି। କିନ୍ତୁ ବିଚ୍ରେ ପାଣି ବାଣି ଏମିତି ଯାଇକି କିଛି ଓଦା ଓଦା ବି ହେଇନଥିଲି, କାହିଁକିନା ଅଲରେଡ଼ି ମୋତେ ଦେହଟା ବି ଭଲ ଲାଗୁନଥିଲା, ଜ୍ୱର ଜ୍ୱର ଲାଗୁଥିଲା। ଆଉ ଆମେ ବେଶୀ ଟାଇମ୍ ନୁହେଁ, ଅଲମୋଷ୍ଟ ସାଢ଼େ 1 ଆୱାର ଭଳିଆ ରହିଛୁ। ଟିକେ ବସିଲୁ, କିଛି ସମୟ ବସିକି ଟିକେ ମାନେ ଫଟୋ ଫଟୋ ଉଠାଉଥିଲୁ, ଟିକେ ଦେଖୁଥିଲୁ, ଆଉ ପାଣି ବାଣି ଟିକେ ମଜା ଲାଗୁଥିଲା। ଦେଖିପାରୁଛୁ କେତେ ଜଣ ଘଡ଼ଘଡ଼ି ମାରୁଛି। ତ କ୍ଲାଇମେଟ୍ ବହୁତ ହି ବଢ଼ିଆ ଥିଲା। ଆମେ ହାଏଷ୍ଟଲି ବୋଧେ 1 ଆୱାର ଭଳିଆ ଷ୍ଟେ କରୁଛୁ, ରହିଛୁ, ମାନେ ବୁଲାବୁଲି ଟିକେ କରୁଛୁ ସେଇଠି। ତାପରେ ବର୍ଷା ପୁରା ବହୁତ ଜୋରସେ ଆସିଲା, ପତା ନାହିଁ କୁଆଡ଼ୁ ଏତେ ଜୋରେ ବର୍ଷା ଆସିଲା। ତ ବର୍ଷା ଆସିଲା ଯେମିତି, ସେଇଠି ଆମେ ତାପରେ କହିଲୁ ଚାଲ ଯିବା, ପଳେଇବା, ଯେହେତୁ ବର୍ଷାଟା ବହୁତ ଜୋରସେ ଉଠିଲାଣି, ବର୍ଷା ପକେଇବ କରିବ। ତ ଅଲମୋଷ୍ଟ ସେଇଠି ଆମେ ବି ନାହିଁ, ଅନ୍ୟମାନେ ଯେଉଁମାନେ ବି ବସିଥିଲେ ସେଇଠି, ତ ସେମାନେ ବି ଉଠିବା ଷ୍ଟାର୍ଟ କଲେ ଧୀରେ ଧୀରେ କରିକି। ଆଉ ତାପରେ ଆମେ ବି କିଛି ସମୟ ରହିକି ବୁଲାବୁଲି କରି, ଯେତେବେଳେ ବର୍ଷାଟା ଜୋରରେ ଝିପ୍ ଝିପ୍ ପକେଇବା ଷ୍ଟାର୍ଟ କଲା, ତ ଆମେ ବି ଚାଲୁ ଚାଲ ପଳେଇବା। ତ ଆସିକି ଜଷ୍ଟ ଆସୁଥିଲୁ ଆମେ, ପୁରା ବି ମାନେ ଆସିନୁ, ଜଷ୍ଟ ବିଚ୍ ପାଖରୁ ହିଁ ଆସୁଥିଲୁ। ତ ସେ ବିଚ୍ ପାଖାପାଖିରେ ଦୋକାନ ବଜାର ବହୁତ ଥିଲା, ତ ସେଇଠି ଆମେ 1 ଆୱାର ଭଳିଆ ୱେଟ୍ କରିକି ରହିଗଲୁ, ଯେହେତୁ ବର୍ଷାଟା ବହୁତ ଜୋରସେ ଢାଳିଲା। ସେଇଠି ଷ୍ଟେ କଲୁ, ରହିଲୁ।
ତାପରେ କିଛି ମାନେ ବର୍ଷା ଯେତେବେଳେ ଭଲକି ଛାଡ଼ିଲା, ତାପରେ ଆମେ ରୁମ୍କୁ ଯାଉଥିଲୁ ଚାଲିକି। ତ ଏଇଠି ଦେଖିଲୁ କ୍ୟାରାମେଲ୍ ପୁଡ଼ିଂ ଥିଲା ଆଉ ଯେଉଁ କ'ଣ ବ୍ଲୁବେରୀର ଚିଜ୍ କେକ୍ ଥିଲା। ସେମିତି କିଛି ବିଶେଷ ଅଲଗା କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା, ଯେହେତୁ କିଛି ଫ୍ରାଏଡ଼୍ ବଗେରା ଅଲଗା କିଛି ଫ୍ରାଏଡ଼୍ ଜିନିଷ ଖାଇବା ପାଇଁ ଇଚ୍ଛା ନଥିଲା। ଆମ ଦେହରେ ଜ୍ୱରଟା ବି ପ୍ରବଳ ଆସିଲାଣି, ଭଲ ଲାଗୁନଥିଲା। ତ ସେଥିପାଇଁ ଏଇଠୁ ଖାଲି ଦୁଇଟା ହିଁ ଜିନିଷ ଧରିଲୁ, ଗୋଟେ ବ୍ଲୁବେରୀ ଚିଜ୍ କେକ୍ ଆଉ ଗୋଟେ କ୍ୟାରାମେଲ୍ ପୁଡ଼ିଂ। ସେଇ ଦୁଇଟା ହିଁ ଧରିଲୁ ଆଉ ସେଇ ଦୁଇଟା ହିଁ ଆମେ ଟିକେ ଟିକେ ହିଁ ଖାଇଥିଲୁ ଦୁଇ ଜଣ ଯାକ। ତାପରେ ଡାଇରେକ୍ଟ ରୁମ୍କୁ ହିଁ ପଳେଇ ଆସିଲୁ, କାହିଁକିନା ମୋତେ ଭଲ ଲାଗୁନଥିଲା ଦେହଟା ଜମାରୁ। ତ ରୁମ୍କୁ ପଳେଇ ଆସିଲୁ। ଆସିକି ଯେହେତୁ ଚୁଟି ଫୁଟି ଟିକେ ଟିକେ ଓଦା ଆମେ ହେଇଯାଇଥିଲୁ, ବିଶେଷ ନାହିଁ, ହାଲକା ହାଲକା ଜଷ୍ଟ ଟିକେ ଓଦା ହେଇଯାଇଥିଲୁ। ତ ଆସିକି ରୁମ୍ରେ ଚେଞ୍ଜ କରିକି ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଟିକେ ଚେଞ୍ଜ କରିଦେଲୁ। ଚେଞ୍ଜ କରିଦେଇକି ଟିକେ ହେୟାର୍ ଗୁଡ଼ା ଟିକେ ମାନେ ଡ୍ରାୟରରେ ଟିକେ ଡ୍ରାଏ କରିଦେଉଛୁ, କାହିଁକିନା ଓଦା ହେଇଯାଇଥିଲା ପାଣି ମାନେ ବର୍ଷା ପଡ଼ିକି ଟିକେ ଟିକେ। ଆଉ ଡ୍ରାୟର୍ ମୁଁ ନେଇନଥିଲି ଆକ୍ଚୁଆଲି, ଏଇଟା ତା'ର ହୋଟେଲରେ ହିଁ ବାଥରୁମ୍ରେ ତାର ରୁମ୍ରେ ହିଁ ସେ ଇନକ୍ଲୁଡ଼େଡ଼ ଥିଲା, ତାର ମାନେ ଥିଲା ତା'ର ହେୟାର୍ ଡ୍ରାୟର୍ ଥିଲା। ତ ଆମେ ସେଇଠି ଟିକେ ମାନେ ଇଏ କରିଦେଲି, ଯାଇକି ଓଦା ହେଇଥିଲା ତ ଟିକେ ଟିକେ ଶୁଖେଇଦେଲି। ତ ହଜବେଣ୍ଡ ବି ଆଉ ଯାଇନଥିଲେ ବାହାରକୁ ଖାଇବା ପାଇଁ। ସେଇଠି ତ ଯାହା ଯାହା ଟିକେ ଆମେ ଖାଇଥିଲୁ ସେ କାରାମେଲ୍ ପୁଡ଼ିଂ ଆଉ ବ୍ଲୁବେରୀ ଚିଜ୍ କେକ୍। ତାପରେ ମୁଁ ଆଉ ରାତିରେ କିଛି ଖାଇନଥିଲି, ଯେହେତୁ ମୋତେ ଜ୍ୱର ପ୍ରବଳ ଆସିଥିଲା, ମୋତେ ଭଲ ଲାଗିନଥିଲା। ତ ମୁଁ ଶୋଇପଡ଼ିଥିଲି। ଆଉ ହଜବେଣ୍ଡ ହୋଟେଲକୁ ତାଙ୍କର ସେ ଯାହା ବି କ'ଣ ଖାଇବାର ଥିଲା ଟିକେ ଟିକେ, ସିଏ ହୋଟେଲକୁ ହିଁ ରୁମ୍କୁ ଅର୍ଡ଼ର କରିଦେଇଥିଲେ, ପଳେଇ ଆସିଲା ତ ସେ ଖାଇ ଦେଇଥିଲେ। ଏଇଟା ହେଉଛି ତା ପରଦିନ ନେକ୍ସଟ ଡେ ମର୍ଣ୍ଣିଂଟା। ତା ପରଦିନ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ସେ ତା ପରଦିନ ନେକ୍ସଟ ଡେ ମର୍ଣ୍ଣିଂରେ ମୋତେ ଦେହଟା ଟିକେ ଭଲ ଲାଗିଥିଲା, ଅଲମୋଷ୍ଟ କମିଯାଇଥିଲା ଜ୍ୱର ଟିକେ ଟିକେ, ଭଲ ବି ଲାଗୁଥିଲା। ତ ଆମେ ବ୍ରେକଫାଷ୍ଟ କରିବା ବାହାରିଲୁ। ବ୍ରେକଫାଷ୍ଟ କରିକି ଯାଉଥିଲୁ ତ ବାଟରେ ଦେଖିଲୁ ପଇଡ଼ ଅଛି। ତ ପଇଡ଼ ଯେଉଁଠି ବି ଦେଖିଲେ ମୋତେ ଭଲ ଲାଗେ ପିଇବା ପାଇଁ, ମୋତେ ନାହିଁ ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ତ ଯେଉଁଠି ବି ପଇଡ଼ ଦେଖିଲେ ମାନେ ହଜବେଣ୍ଡ ଗାଡ଼ି ରଖନ୍ତି କି ପିଇବା ବୋଲି କହିକି। ତ ପଇଡ଼ ଦୁଇ ଜଣ ପିଇଲୁ ଗୋଟେ ଗୋଟେ କରିକି। ପିଇ ସାରିକି ତାପରେ ଆମେ ଯାଉଥିଲୁ ନେକ୍ସଟ ଆଉ ଗୋଟେ ଚର୍ଚ୍ଚ ଅଛି ଦେଖିବା ପାଇଁ ଯାଉଥିଲୁ କି ସେଇ ଚର୍ଚ୍ଚକୁ ଯିବା ଟିକେ ଦେଖିବା ପାଇଁ ବୋଲି। ବଟ୍ ସେଇ ଚର୍ଚ୍ଚଟା ବନ୍ଦ ଥିଲା ସେଦିନ, ଛାଡ଼ୁନଥିଲେ ଲୋକଙ୍କୁ, କ'ଣ ପାଇଁ କେଜାଣି ଜାଣିନି, ବଟ୍ ବନ୍ଦ ଥିଲା ସେଦିନ, ଛାଡ଼ୁନଥିଲେ। ତ ଆମେ ସେଇ ବାଟେ ଦେଇକି ଗଲୁ ତ ଆଉ ଗୋଟେ ଚର୍ଚ୍ଚ ପଡ଼ିଗଲା ସାଇଡ଼୍ରେ। ଏଇଟା ହେଉଛି ଆଉ ଗୋଟେ ଚର୍ଚ୍ଚ। ଆମେ ଯେଉଁ ଚର୍ଚ୍ଚକୁ ଯାଉଥିଲୁ ସେଇଟା ନୁହେଁ, ଏଇଟା ଆଉ ଗୋଟେ। ତ ଦେଖିବା ପାଇଁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି। ଖାସ୍ କରିକି ଯେଉଁ ଏତେ ସୁନ୍ଦର ମେଣ୍ଟେନ୍ କରି ରଖିଛନ୍ତି ନା, ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ମାନେ ଭଲ ନେଚର୍ ୱାଇଜ୍। ଆଉ ଚର୍ଚ୍ଚଟା ମାନେ ସବୁଠୁ ବଡ଼ କଥା ହେଲା କି ଗୋଟେ ମେଣ୍ଟେନ୍ କରିକି ଯଦି କ୍ଲିନ୍ କରିକି ରଖିପାରୁଛନ୍ତି ନା, ସେଇଟା ବହୁତ ବଡ଼ କଥା। ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା କେତେ ସାରା ମାନେ ଟୁରିଷ୍ଟ ସବୁ ଆସୁଛନ୍ତି। ତ କହିବାକୁ ଗଲେ ମାନେ କ'ଣ କହିବି, କ୍ଲିନ୍ ଅଛି ସେଇଟା ବହୁତ ବଡ଼ କଥା। ନହେଲେ ତ ଗୋଟେ ଗୋଟେ ଜାଗାରେ ବହୁତ ସାରା ଗନ୍ଧିଆ ହେଇଯାଇଥାଏ, କାହିଁକିନା ଟୁରିଷ୍ଟ ଆସନ୍ତି ତ ଅବଭିୟସଲି ଗନ୍ଧିଆ ହିଁ ହେବା କଥା, ହେବ ବି ଗନ୍ଧିଆ ଯେଉଁ କହନ୍ତି। ତ ଆମେ ସମସ୍ତଙ୍କୁ ତ ରୋକ କରିପାରିବାନି ଯେଉଁ କହନ୍ତି, ବାକି ସେଇଟା କିନ୍ତୁ କ୍ଲିନ୍ ଥିଲା, ବହୁତ ହି ବଢ଼ିଆ ଥିଲା। ତ ଆମେ ସେଇଠୁ ଡାଇରେକ୍ଟ ତାପରେ ବାହାରି ଯାଇଥିଲୁ, ସାଉଥ୍ ଆଡ଼େ ବାହାରି ଯାଇଥିଲୁ। ସାଉଥ୍ ଗୋଆ ବାହାରି ଯାଇଥିଲୁ ଏଥିପାଇଁ କାହିଁକିନା ସାଉଥ୍ ଗୋଆ ଯିବାକୁ ବହୁତ ଇଚ୍ଛା ଥିଲା ମୋତେ ବି। ମୋତେ ଆକ୍ଚୁଆଲି ମୋତେ ଟିକେ ସାଉଥ୍ ଗୋଆ ଯିବାକୁ ବହୁତ ଇଚ୍ଛା ଥିଲା, ଖାସ୍ କରିକି ଇଭିନିଂର ମାନେ ଭ୍ୟୁଟା ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ଆଉ ଯେଉଁଦିନ ଆମେ ତ ପଳେଇବୁ 2 ଦିନ ପରେ, ତ ମୁଁ ହଜବେଣ୍ଡକୁ କହିଥିଲି କି ଆମେ ସାଉଥ୍ ଗୋଆ ଯେମିତି ହେଲେ ଯିବା। ତ ସେ କହିଥିଲେ ହଁ ଠିକ୍ ଅଛି ଯିବା, କାହିଁକିନା ମୋତେ ଇଭିନିଂର ଭ୍ୟୁଟା ଦେଖିବା ପାଇଁ ସାଉଥ୍ ଗୋଆରେ ବହୁତ ଇଚ୍ଛା। ଯେତେବେଳେ ବି ଗଲେ ନା ମୋତେ ବହୁତ ଇଚ୍ଛା। ଆଉ କାହିଁକି କହୁଛି ଚାଲନ୍ତୁ ଆଗକୁ ଦେଖିବେ ଭିଡ଼ିଓରେ, ଆଗକୁ ଆପଣମାନେ ଜାଣିପାରିବେ। ତ ଆମେ ସାଉଥ୍ ଗୋଆ ଯାଉଥିଲୁ, ତ ଯିବା ବାଟରେ ହଜବେଣ୍ଡ ଗାଡ଼ି ତାଙ୍କର କ୍ଲିନ୍ କରିବାର ଥିଲା, ତ ଗୋଟେ ସାଇଡ଼୍ ୱାସିଂ ସେଣ୍ଟର ଦେଖିଲୁ, ତ ସେଇଠି ଆମେ ରହିଲୁ। 1 ଆୱାର ଭଳିଆ ଲାଗିଲା ଗାଡ଼ି କ୍ଲିନ୍ କରିବା। ତ ଆମେ ସେଇଠି 1 ଆୱାର ଭଳିଆ ୱେଟ୍ କରିଲୁ, ଗାଡ଼ି କ୍ଲିନ୍ ସରିଲା। ଗାଡ଼ି କ୍ଲିନ୍ ସାରିକି ତାପରେ ଗୋଟେ ଜାଗାରେ ଲଞ୍ଚ କରିଲୁ। ଲଞ୍ଚ କରିକି ତାପରେ ଗଲୁ ଗୋଟେ ବିଚ୍କୁ। ଖରା ଏତେ ଜୋରେ ଖରା ହେଉଥିଲା, ଯେମିତି ଲାଗୁଥିଲା ଖରା ଦିନ ଭଳିଆ ଖରା ହେଉଛି। ତ ଖରା ଜୋରେ ଗରମ ଲାଗିବାକୁ, ଆଉ ଏପଟେ ମାନେ ପାଣି ଥଣ୍ଡା ଥଣ୍ଡା, ବିଚ୍ର ପାଣିଟା ମାନେ ଏତେ ସୁନ୍ଦର, ପାଦ ପୁରା ପାଣିରେ ବୁଡ଼ିଲା ବେଳକୁ ଥଣ୍ଡା ଲାଗୁଥିଲା, ଶାନ୍ତି ଲାଗୁଥିଲା। କିନ୍ତୁ ଖରା ପୁରା ଗରମରେ ଲାଗୁଥିଲା ଚିପକା ଚିପକା ଲାଗୁଥିଲା, ଖରା ଦିନ ଭଳିଆ ଲାଗୁଥିଲା, ଟିକେ ଇରିଟେଟ୍ ଲାଗୁଥିଲା, ଭଲ ଲାଗୁନଥିଲା। ତ ଖରାଟା ଯଦି ଟିକେ କମିଥାନ୍ତା ଭଲ ଲାଗିଥାନ୍ତା। ଆଉ ଆମ ପାଖରେ ଟାଇମ୍ ବି ନାହିଁ ନା ରହିବା ପାଇଁ, ଆମେ ଯେହେତୁ ତାପରଦିନ ନେକ୍ସଟ ଡେ ମର୍ଣ୍ଣିଂରେ ଘରକୁ ବାହାରିବୁ, ତ ଆମ ପାଖରେ ଟାଇମ୍ ବି ନାହିଁ। ହଁ, ରହିବାର ଯଦି ପ୍ଲାନ୍ ଥାନ୍ତା ଅବଭିୟସଲି ଆମେ ଇଭିନିଂରେ ହିଁ ଆସିଥାନ୍ତୁ, ଟିକେ ବସିଥାନ୍ତୁ ତ ଭଲ ଲାଗିଥାନ୍ତା। ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ତ ଆମେ ଦିନରେ ହିଁ କଭର୍ କରିଦେଉଛୁ ଯାହା ଯେତିକି ବୁଲିବା କଥା। ତ ସେଇଠି ସେଇ ବିଚ୍ରେ ଆମେ 1 ଆୱାର ଭଳିଆ ରହିଲୁ, ଟିକେ ଟିକେ ବୁଲାବୁଲି କରିକି ତାପରେ ଆମେ ବାହାରିଲୁ ଡାଇରେକ୍ଟ ସାଉଥ୍ ଗୋଆର ଆଉ ଗୋଟେ ମିରାମାର ବିଚ୍ ବୋଲି, ଅବଭିୟସଲି ଯେଉଁମାନେ ଯାଉଥିବେ ସେମାନେ ଜାଣିଥିବେ। ତ ମିରାମାର ବିଚ୍ ସେଇଠିକି ଆମେ ଯିବୁ ବୋଲି ବାହାରିଲୁ। ତ ସେଇଠି ଯେତେବେଳେ ଯାଇକି ପହଞ୍ଚିଲୁ, ସେଇଠି ପହଞ୍ଚିଲା ବେଳକୁ ସାଉଥ୍ ଗୋଆରେ ନା ମୋତେ ଖାସ୍ କରିକି ଏଇ କାସିନୋ ଗୁଡ଼ା ହିଁ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଦିନରେ ତ ଭଲ ଲାଗେ, କିନ୍ତୁ ସବୁଠୁ ବେଶୀ କହିବାକୁ ଗଲେ ମୋତେ ଇଭିନିଂରେ ହିଁ ବହୁତ ହି ବଢ଼ିଆ ଲାଗେ ସାଉଥ୍ ଗୋଆର ଏଇ କାସିନୋ ଯାକ ଦେଖିବା ପାଇଁ, କାହିଁକିନା ଲାଇଟ୍ସ ବଗେରା ବହୁତ ସୁନ୍ଦର ଜଳୁଥାଏ ଅନ୍ଧା ମାନେ ଫାଷ୍ଟ ଇଭିନିଂରେ। ତ ଯେଉଁ ଲାଇଟ୍ ଜଳୁଥାଏ ଆଉ ପାଣି ପୁରା ଏତେ ଶାନ୍ତ ଥାଏ ନା, ତ ମାନେ ଦେଖି କିଛି ନାହିଁ ତ, ଖାଲି ବାସ୍ ସିମ୍ପଲ୍ ଠିଆ ହେଇକି ଆଉ ବସିକି ଦେଖିଲେ ବି ନା ବହୁତ ସୁନ୍ଦର ଗୋଟେ କେମିତି ଶାନ୍ତି ଲାଗେ, ମୋତେ ବହୁତ ଭଲ ଲାଗେ। ତ ଆମେ ଆସିକି ଏଇଠି ମିରାମାର ବିଚ୍ରେ ହିଁ ଆସିକି ପହଞ୍ଚି ଯାଇଥିଲୁ। ତ ସେତେବେଳେ ଟାଇମ୍ ହେଇଥିଲା 3ଟା, 3:30, ଆଉ ଖରା ବି ଥିଲା। ତ ବିଚ୍କୁ ପାଖକୁ କାହାକୁ ବି ଛାଡ଼ି ନଥିଲେ ସେତେବେଳକୁ, ବନ୍ଦ ଥିଲା, କେହି ବି ଯାଉନଥିଲେ, ବନ୍ଦ ଥିଲା। ତ ଆମେ ସେଇଠି ବସିକି ୱେଟ୍ କରିଲୁ ଆରାମସେ, ମିନିମମ୍ 30 ମିନିଟ୍ ଭଳିଆ, ୱାନ୍ ଆୱାର ଭଳିଆ ଏମିତି ୱେଟ୍ କରିଲୁ। ତ ଏପଟ ସେପଟ ହେଇକି ଟିକେ ବୁଲାବୁଲି କରିକି ସେଇଠି ଯାହା ବି ପାଖରେ ଟିକେ ମିଳୁଥିଲା, ଯେମିତିକି ଝାଲ ଚଣା, କାକୁଡ଼ି, ଏମିତି ସବୁ ସ୍ନାକ୍ସ ଆଇଟମ୍ ଯାହା ବି ମିଳୁଥିଲା, ସେଇଥିରୁ ଟିକେ ଟିକେ ଆଣିକି ଖାଉଥିଲୁ ଆଉ ବସିକି ୱେଟ୍ କରିଥିଲୁ। ସମସ୍ତେ ହିଁ ଥିଲେ। 5:30 ବେଳକୁ ଟିକେ ଖରା କମିଲା, ତ ସମସ୍ତେ ବିଚ୍ ଆଡ଼େ ଆସିଲେ। ତ ଆମେ ବି ସେଇଠି ବିଚ୍ ଆଡ଼େ ଆସିଲୁ, ଟିକେ ବୁଲାବୁଲି କରିକି ଟିକେ କିଛି ସମୟ ବସିଲୁ, ଏନ୍ଜୟ କଲୁ। ହେଲେ ବେଶୀ ଟାଇମ୍ ବସି ନଥିଲୁ, କାହିଁକିନା ମୋତେ ଏଇଠିକି ହିଁ ଆସିବାର ଥିଲା ଯେ ଦେଖିବା ପାଇଁ। ଆଉ ସେଇଠି ବିଚ୍ରେ ପାଖରେ ବହୁତ ଗନ୍ଧିଆ କରିଦେଇଥିଲେ ସବୁ ପକାପକି କରି ଖାଇକିନା, ତ ଆଉ ବେଶୀ ଭଲ ଲାଗିଲାନି। ତ ଆମେ ଅଳ୍ପ ସମୟ ବସିକି ବୁଲାବୁଲି କରିକି ପଳେଇ ଆସିଲୁ। ଏଇଟା ହିଁ ମୋର ମେନ୍ ଫୋକସ୍ ଥିଲା କି ମୁଁ ଏଇଟା ଦେଖିବି ବୋଲି ସାଉଥ୍ ଗୋଆରେ। ତ ସେଥିପାଇଁ ଇଭିନିଂରେ ଆସିକି ଏଇଟା ଦେଖିବି ବୋଲି, ଏଇ ଭ୍ୟୁଟା ଦେଖିବା ଆଉ ଏଇ ଭ୍ୟୁଟା ଏନ୍ଜୟ କରିବା ପାଇଁ ହିଁ ମୋର ଫାଷ୍ଟ ଫୋକସ୍ ଥିଲା, ଫାଷ୍ଟ ପ୍ରାୟୋରିଟି ଥିଲା। ତ ସେଥିପାଇଁ ଆମେ ସାଉଥ୍ ଗୋଆ ଆସିଥିଲୁ, କାହିଁକିନା ମୋତେ ଏଇ କାସିନୋ ଯାକ ଦେଖିବା ପାଇଁ, ଏଇ ଭ୍ୟୁଟା ଦେଖିବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ ସାଉଥ୍ ଗୋଆରେ। ତ ଆମେ ଆସିକି ଏଇଠି ହିଁ 5:30, 6ଟା ବେଳକୁ ପହଞ୍ଚିଗଲୁ। ପୁରା ମିନିମମ୍ 7ଟା, 7:30 ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସିଥିଲୁ। ବସିକି ପୁରା ଦେଖା ଦେଖି କରି, ବୁଲାବୁଲି କରିକି ଦେନ୍ ଆମେ ଇଭିନିଂରେ ବାହାରି ଯାଇଥିଲୁ ଆମର ରୁମ୍କୁ, କାହିଁକିନା ଆମର ରୁମ୍ ହୋଟେଲ୍ ୟାଠୁ ଆଉ ଟିକେ ଅଧଘଣ୍ଟା, ଘଣ୍ଟାଟେ ଭଳିଆ ଦୂର ଅଛି। ଆଉ ଅଲମୋଷ୍ଟ ଟ୍ରାଫିକ୍ ବି ବହୁତ ମାନେ ଅଧିକ ହେଇଯିବ, ଜାମ୍ ହେଇଯିବ, କାହିଁକିନା ସେତେବେଳକୁ ଟ୍ରାଫିକ୍ ଲାଗି ଆସିଲାଣି ଟିକେ ଟିକେ। ଆମେ ଯେଉଁ ଗଲୁ ତ ବହୁତ ସାରା ଟ୍ରାଫିକ୍ ହେଇଯିବ। ତ ହଜବେଣ୍ଡ କହିଲେ, ଚାଲ ବାହାରେ ଯିବା। ତ ଆମେ ସେଇଥିପାଇଁ ବାହାରି ଯାଇଥିଲୁ। ତ ଆଜିର ବ୍ଲଗ୍ଟି କିଛି ଏମିତି ଥିଲା, ଗୋଟେ ଛୋଟ ବ୍ଲଗ୍ଟି ଥିଲା। ତ ଏଇ ଛୋଟ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଟିକେ ବି କିଛି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। Till then, take care and bye.